ଏ ବର୍ଷ ବର୍ଷା ଋତୁରେ ଆମର ଅପର କୋଲାବ ଜଳଭଣ୍ଡାରର ବର୍ତ୍ତମାନ ଜଳସ୍ତର 857.16 ମିଟର ହେଇଛି ଏବଂ ଏହାର ଜଳ ଆମର FRL ଲେବୁଲ 858 ମିଟର। ଏବଂ ବର୍ତ୍ତମାନ ଆମେ ୱେଦର ଫୋରକାଷ୍ଟକୁ ଦେଖି ଆମେ ଆଗାମୀ ଦିନରେ ବର୍ଷା ହେଇପାରେ, ପୁନର୍ବାର ଜଳପ୍ରବାହ ହେଇପାରେ, ସେଇଥିପାଇଁ ଆମେ ଗୋଟିଏ ଗେଟ୍ ଖୋଲି 3500 ଘନଫୁଟ ଜଳ ଆମେ ନିଷ୍କାସିତ କରୁଛୁ ପ୍ରତି ସେକେଣ୍ଡ ପିଛା।
କେତେ ଘଣ୍ଟା ଖୋଲା ରହିବ?
ଆମେ ବର୍ତ୍ତମାନ 24 ଘଣ୍ଟା ଏଇଟାକୁ ଖୋଲା ରଖିବୁ ଏବଂ ତାପରେ ଆମେ ଦେଖିବୁ, ଅନୁଧ୍ୟାନ କରିବୁ ଯେ କେତେ ଜଳସ୍ତର କମୁଛି, ତାପରେ ଆମେ ପରବର୍ତ୍ତୀ ନିଷ୍ପତ୍ତି ନେବୁ।
ଡ୍ୟାମର
ନା, ଆମେ ଯେତିକି ପାଣି ଛାଡୁଛୁ କୌଣସି ଜାଗାରେ ଓଭରଫ୍ଲୋର ସମ୍ଭାବନା ନାହିଁ ଏବଂ ଅତି କମ ପାଣି ଛଡ଼ାଯାଇଛି। ନଦୀର ଯାହା ଜଳ ଧାରଣା କ୍ଷମତା ତାଠାରୁ ବହୁତ କମ ପରିମାଣର ଜଳ ବର୍ତ୍ତମାନ ଛଡ଼ାଯାଇଅଛି। ଆମେ ଉପର ସ୍ତରର ଆମର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସାଙ୍ଗେ ବି ଆଲୋଚନା କରି ଆମେ ଏହି ଜଳ ପରିମାଣ ଠିକ କରିଛୁ ଏବଂ ଜିଲ୍ଲା ପ୍ରଶାସନକୁ ଜଳ ଛାଡ଼ିବା ବିଷୟରେ ଆମେ ବି ଜଣେଇ ଦେଇଛୁ। ଜିଲ୍ଲା ପ୍ରଶାସନ ବି ଡାକବାଜି ଯନ୍ତ୍ର, ଅଲ୍ ଇଣ୍ଡିଆ ରେଡ଼ିଓ ଏବଂ ସବୁ ଯୋଗେ ସବୁ ତଳ ଲୋକମାନଙ୍କୁ ସତର୍କ କରାଇ ଦେଇଛନ୍ତି। ନଦୀ ମଧ୍ୟକୁ କୌଣସି ପଶୁ କିମ୍ବା ଲୋକ ନ ଯିବା ପାଇଁ ସତର୍କ କରିଛନ୍ତି। ୟା ପୂର୍ବରୁ 2018 ମସିହାରେ ଅଳ୍ପ ସମୟ ପାଇଁ ଗେଟ୍ ଖୋଲା ଯାଇଥିଲା ଏବଂ ବେଶୀ ସମୟ ଦେଖିବାକୁ ଗଲେ 2006 ମସିହାରେ ହିଁ ଦୁଇଥର ଆମର ବହୁତ ପରିମାଣର ଜଳ ନିଷ୍କାସନ କରାଯାଇଥିଲା। ତା ପରଠୁ ପ୍ରାୟ ଆଉ ଜଳ ନିଷ୍କାସନ ହେଇନାହିଁ ଏବଂ ଅପର କୋଲାବ ଜଳଭଣ୍ଡାର ବି ତାର ଯେଉଁ କ୍ଷମତା ଅନୁସାରେ ଜଳ ସିଏ ପାଇପାରିନାହିଁ।